ଆଜିକାଲି ରୋଗ ଯେମିତି ସାଙ୍ଗ ହୋଇଗଲାଣି, ସେ ପେଟ ଖରାପ ହେଉ କିମ୍ବା ଜ୍ୱର, ଥଣ୍ଡା, ସବୁଥିରେ ଔଷଧର ଆବଶ୍ୟକତା ପଡ଼ୁଛି। ହେଲେ ଔଷଧ ଆପଣ କେମିତି ଖାଉଛନ୍ତି ଆଉ ରୋଗରୁ ମୁକ୍ତ ହେବାକୁ କେତେ ସମୟ ଲାଗୁଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅନେକ ଥର ଔଷଧର ପ୍ରଭାବ ଦେଖାଯାଏ, ଆଉ କେବେ କେବେ ଔଷଧର ପ୍ରଭାବ ଦେଖାଯାଏ ନାହିଁ। ଏଭଳି କାହିଁକି ହୋଇଥାଏ? କୌଣସି ଔଷଧ କେବେ ବହୁତ ଭଲ ଫଳ ଦେଇଥାଏ ତ ପୁଣି କେବେ ବିଲକୁଲ କାମ ଦିଏନି। ଏହାକୁ ବୁଝିବା ପାଇଁ ଆମେରିକାର ଜନ୍ସ ହପକିନ୍ସ ୟୁନିଭର୍ସିଟି ଏକ ରିସର୍ଚ୍ଚ କରିଛି। ରିସର୍ଚ୍ଚରେ ଏହି ପ୍ରଶ୍ନର ଉତ୍ତର ମିଳିଲା କି ପ୍ରକୃତରେ ଔଷଧ କେବେ ଶୀଘ୍ର ପ୍ରଭାବ ଦେଖାଇଥାଏ ଆଉ କେବେ ଧୀରେ। ଅନୁସନ୍ଧାନକାରୀଙ୍କ କହିବା କଥା, ଯେତେବେଳେ ବି ମଣିଷ କୌଣସି ଔଷଧ ଖାଇଥାଏ, ତେବେ ତାହା ରକ୍ତରେ ମିଶିବା ପରେ ନିଜର ପ୍ରଭାବ ଦେଖାଇଥାଏ। କୌଣସି ବି ଔଷଧକୁ ରକ୍ତରେ ମିଶିବା ପାଇଁ ପେଟ ଓ ଅନ୍ତନଳୀ ଦେଇ ଯିବାକୁ ପଡ଼େ। ଏହି ପୁରା ପ୍ରକ୍ରିୟାରେ କେତେ ସମୟ ଲାଗିବ, ଏହା ସବୁ ଔଷଧ ନେବା ସମୟରେ ରୋଗୀର ବସିବା ଏବଂ ଶୋଇବା ଉପରେ ନିର୍ଭର କରିଥାଏ। ଅନୁସନ୍ଧାନକାରୀଙ୍କ ହିସାବରେ ଔଷଧ କେତେ ଶୀଘ୍ର ତାର ପ୍ରଭାବ ଦେଖାଇବ, ଏହା ରୋଗୀର ବଡି ପୋଶ୍ଚର ଦାୟୀ। ଜନ୍ସ ହପକିନ୍ସ ୟୁନିଭର୍ସିଟିର ଅନୁସନ୍ଧାନକାରୀଙ୍କ କହିବା କଥା, ଯଦି ଆପଣ ଚାହୁଁଛନ୍ତି କି ଔଷଧର ପ୍ରଭାବ ଶୀଘ୍ର ହେଉ, ତେବେ ରୋଗୀକୁ ସିଧା ବସିବା ଅପେକ୍ଷା ଡାହାଣ କଡ଼କୁ ମାଡ଼ି ତଳକୁ ନଇଁକି ବସିବା ଠିକ୍ ହେବ। ଏହାକୁ ବୁଝାଇବା ପାଇଁ ଜଣେ ଅନୁସନ୍ଧାନକାରୀ ଏକ ମଣ୍ଡଳ ତିଆରି କଲେ, ଯାହା ପେଟର କମ୍ପ୍ୟୁଟର ମଣ୍ଡଳ କୁହାଯିବ। ମଣ୍ଡଳ ଦ୍ୱାରା ଏହା କୁହାଗଲା କି ଔଷଧ କେବେ ଏବଂ କେମିତି ଅଧିକ କାମ କରେ। ଔଷଧକୁ ଯେତେବେଳେ ଡାହାଣ ଆଡ଼କୁ ନଇଁକି ନିଆଯାଏ, ତେବେ ତାହା ପେଟରେ ସିଧା ଭିତରକୁ ଯାଇଥାଏ ଓ ଅତିଶୀଘ୍ର ମିଶିଯାଇ ତାର ପ୍ରଭାବ ଦେଖାଇଥାଏ। ରିସର୍ଚ୍ଚ ସମୟରେ ସାମ୍ନାକୁ ଆସିଛି କି ବାମ ପଟକୁ ନଇଁକି ବସିବା ଦ୍ୱାରା ଶରୀରରେ ଔଷଧର ଅବଜରଭେସନ କମ୍ ହୋଇଥାଏ। ଏଥିପାଇଁ ଏହାର ପ୍ରଭାବ ବି ଧୀରେ ହୋଇଥାଏ। ଅନୁସନ୍ଧାନକାରୀଙ୍କ କହିବା କଥା କି ସିଧା ବସିବା ତୁଳନାରେ ବାମ ପଟକୁ ନଇଁକି ବସିବା ଦ୍ୱାରା ଔଷଧର ପ୍ରଭାବ ବା କାମ 5 ଗୁଣା ଯାଏଁ ଧୀର ହୋଇଯାଏ, ଫଳରେ ତାହା ବେଳେବେଳେ କାମ କରିନଥାଏ। ତେଣୁ ଜାଣିଲେ ତ କେମିତି ଖାଇବେ ଔଷଧ, କାରଣ ସବୁର ନିୟମ ରହିଛି, ତାକୁ ମାନିଲେ ଫଳ ନିଶ୍ଚୟ ଭଲ ମିଳିଥାଏ। ତେଣୁ ଆଶା ଆପଣ ଥରେ ପରୀକ୍ଷା ନିଶ୍ଚୟ କରିବେ। ଖବର ସହ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।